ଦୁଇସହୀଦଙ୍କୁ କଳାହାଣ୍ଡିରେ ଗାର୍ଡ ଅଫ ଅନର। କଳାହାଣ୍ଡି ଓ କନ୍ଧମାଳ ବୋର୍ଡର ଭଣ୍ଡରଙ୍ଗା ନିକଟ ସିର୍କୀ ଜଙ୍ଗଲରେ କଳାହାଣ୍ଡି ପୋଲିସର ଏନକାଉଣ୍ଟରରେ 5 ମାଓବାଦୀ ନିହତ ହୋଇଥିବା ବେଳେ 2 ଯବାନ ସହୀଦ ହୋଇଥିଲେ। କଳାହାଣ୍ଡି କନ୍ଧମାଳ ଏସ୍ଓଜି ଏବଂ ଡିଭିଏଫ୍ ମିଳିତ ଅପରେସନ ବେଳେ ବୁଧବାର ଦିନ 11ଟା ବେଳେ ପୋଲିସ ମାଓବାଦୀ ମୁହାଁମୁହିଁ ଗୁଳି ବିନିମୟ ହୋଇଥିଲା। ଏଥିରେ 5 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। 40ରୁ ଅଧିକ ମାଓବାଦୀ ଛତ୍ରଭଙ୍ଗ ଦେଇ ଜଙ୍ଗଲ ମଧ୍ୟକୁ ପଳାଇଥିଲେ। ଦୁଇଜଣ ଏସ୍ଓଜି ଯବାନ ଘଟଣାସ୍ଥଳରେ ହିଁ ସହୀଦ ହୋଇଥିଲେ। ସହୀଦ ହୋଇଥିବା ଦୁଇଜଣ ଏସ୍ଓଜିଙ୍କ ମଧ୍ୟରୁ ଜଣେ ସୁଧୀର କୁମାର ଟୁଡୁ ମୟୁରଭଞ୍ଜ ଜିଲ୍ଲାର ହୋଇଥିବା ବେଳେ ଆଉ ଜଣେ ଦେବାଶିଷ ସେଠୀ ଅନୁଗୁଳ ଜିଲ୍ଲାର। ଦୁଇଜଣ ସହୀଦଙ୍କୁ ଗାର୍ଡ ଅଫ ଅନର ଦିଆଯାଇଥିଲା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାଏକ, ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମର ଶରୀରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ।
କଳାହାଣ୍ଡି ଜିଲ୍ଲା ଦୁଇ ପୋଲିସ ନକ୍ସଲମାନଙ୍କୁ 5 ଜଣଙ୍କୁ ନିଧନ କରାଇ ପାରିଛନ୍ତି ଏବଂ ସେମାନେ ନିଜେ ଶହୀଦ ହୋଇଛନ୍ତି। 2 ଜଣ ଦେବାଶିଷ ଟୁଡୁ, ସୁଧୀର କୁମାର ଟୁଡୁ ଏବଂ ଦେବାଶିଷ ସେଠୀ ତାଙ୍କର ପୋଲିସର ମାନ ସମ୍ମାନ ରଖିଲା ଭଳି କାମ କରିଛନ୍ତି। ସେବା ସମୟରେ ସେମାନଙ୍କର ଜୀବନ ତ୍ୟାଗ କରିଥିବା କାରଣ ମୁଁ ଜଗନ୍ନାଥଙ୍କ ଠାରେ ତାଙ୍କର ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏବଂ ଆପଣମାନଙ୍କର ମାଧ୍ୟମରେ ମୁଁ ଜଣାଇଦେବାକୁ ଚାହୁଁଛି ଯେ ସନ୍ତପ୍ତ ବାର୍ତ୍ତା ତାଙ୍କ ପରିବାରକୁ ପହଞ୍ଚୁ। ସମାଜରେ ସେମାନଙ୍କୁ ମୁଖ୍ୟ ସୂତ୍ରରେ ଯୋଡ଼ିବା ପାଇଁ ପୋଲିସ ଯେଭଳି ଭାବରେ ପ୍ରୟାସ କରୁଛନ୍ତି, ସେ ପ୍ରୟାସରେ ଯାଇଥିବା ସମୟରେ ଏମାନେ ନିଧନ ହେଇଥିବା କାରଣରୁ ଓଡ଼ିଶାର ସେବା ତାଙ୍କୁ ମନେ ପକାଇବ। ତେଣୁ ତାଙ୍କର କାମରେ ସେମାନେ ପ୍ରପର ଡ୍ୟୁଟି କରିଥିବା କାରଣରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ ପରିବାରର ମା ବାପାଙ୍କୁ ମଧ୍ୟ ଭଗବାନ ସହାୟକ ହୁଅନ୍ତୁ ଏବଂ ଏ ଦୁଃଖ ସମୟରେ ଭାଙ୍ଗି ନ ପଡ଼ନ୍ତୁ। ସେମାନେ ପୁନର୍ବାର ସମାଜରେ ସେ ଧାରାରେ ଠିକ୍ରେ ଚଲେଇବା ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ଆଜି ସମସ୍ତ ଓଡ଼ିଶାବାସୀ ମର୍ମାହତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଆଜି ଆମର 2 ଜଣ ବୀର ଶହୀଦ ଦେବାଶିଷ ସେଠୀ ଏବଂ ଟୁଡୁ 2 ଜଣ ବୀରଗତି ପ୍ରାପ୍ତ କରିଯାଇଛନ୍ତି। ମାଓଇଷ୍ଟଙ୍କ ବିରୁଦ୍ଧରେ ଲଢ଼େଇରେ ସେମାନେ ଶହୀଦ ହୋଇଛନ୍ତି। ମୁଁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। 2 ଜଣ ବୀର ପରିବାରଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ ଜମି ଇନ୍ସୁରାନ୍ସ ବାବଦକୁ 10 ଲକ୍ଷ, ଏକ୍ସ ଗ୍ରେସିଆ 16 ଲକ୍ଷ ଏବଂ ତାଙ୍କ ପରିବାର ତରଫରୁ ଜଣକୁ ନିଯୁକ୍ତି ଦେବା ପାଇଁ ଦିଶାନିର୍ଦ୍ଦେଶ କରିଛନ୍ତି। ମାଓବାଦୀ କିଭଳି ଭାବରେ ଶେଷ ହେବ, ସେମାନଙ୍କର ଯାହା ବି ସମସ୍ୟା ଅଛି ତାକୁ କିଭଳି ଭାବରେ ଆମେ ଜମିନି ସ୍ତରରେ ତାଙ୍କୁ ସଚେତନ କରିକି ମୁଖ୍ୟ ସ୍ରୋତରେ ସାମିଲ କରିବୁ, ସେଥିପାଇଁ ଓଡ଼ିଶା ପୋଲିସ ସବୁବେଳେ ତତ୍ପର। ଆଉ ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ ମାଓ କିଭଳି ଭାବରେ ଅନ୍ତ ହେବ ସେ ଦିଗରେ ସମସ୍ତେ ଯତ୍ନ ନେବେ।
ଏହାପରେ police DG Abhay, IG operation Amitabh Thakur, ଦକ୍ଷିଣ ପଶ୍ଚିମ ଡିଆଇଜି ସଫିନ ଅହମଦ, ଅତିରିକ୍ତ ଡିଜି ଇଣ୍ଟେଲିଜେନ୍ସ ଆର୍ କେ ଶର୍ମା ଉପସ୍ଥିତ ରହି ପୁଷ୍ପମାଲ୍ୟ ସହ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି।
ଆପଣମାନେ ଜାଣିଛନ୍ତି, କାଲି ପୂର୍ବାହ୍ନରେ କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ବର୍ଡର ଏରିଆରେ ଗୋଟେ ଏନକାଉଣ୍ଟର ହେଇଛି। ନକ୍ସଲମାନେ ଆମ ଟିମ୍ ଉପରେ ଆକ୍ରମଣ କଲେ ଏବଂ ଆମ ଟିମ୍ ତାଙ୍କ ଜବାବ ଦେଲେ। ଏ ଘଟଣାରେ 5 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି ଏବଂ ଆମ 2 ଜଣ ବାହାଦୁର ସାଥୀ ମାର୍ଟିରଡମ୍ ଆଟେଣ୍ଡ କରିଛନ୍ତି। ଗତ 2 ମାସରେ ଟୋଟାଲ 12 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ଏଇଟା ଆମର ବହୁତ ବଡ଼ ସଫଳତା। ଆପଣ ଜାଣିଛନ୍ତି, 2 ମାସ ପୂର୍ବ 3ଟା ଅଲଗା ଅଲଗା ଘଟଣାରେ 4 ଜଣ, 2 ଜଣ ଏବଂ ଜଣେ ମାଓବାଦୀ କନ୍ଧମାଳ ଜିଲ୍ଲାରେ ପ୍ରାଣ ହରାଇଛନ୍ତି। ଆଜି 5 ଜଣ ଏଠି ପ୍ରାଣ ହରାଇଛନ୍ତି। ତ 2 ମାସରେ ଟୋଟାଲ 12 ଜଣ ପ୍ରାଣ ହରାଇଛନ୍ତି। ଏଇଟା ଗୋଟେ ବଡ଼ ସେଟବ୍ୟାକ୍ ଅଛି ମାଓଇଷ୍ଟ ମାନେ। ଆମ ଦୁଇ ସାଥୀ ଅଦମ୍ୟ ସାହସ, ବୀରତାର ପରିଚୟ ଦେଇଛନ୍ତି ଏବଂ ଓଡ଼ିଶା ରକ୍ଷା ପାଇଁ, ଆମ ସମ୍ବିଧାନର ରକ୍ଷା ପାଇଁ ସେମାନେ ମ୍ୟାକ୍ସିମମ୍ ସାକ୍ରିଫାଇସ୍ ଯେଉଁ ନିଜ ଜୀବନରେ ଅଛି ସେ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଶ୍ରୀ ଟୁଡୁର ଗୋଳି ତାଙ୍କ ଛାତିରେ ଲାଗୁଛି, ବାୟାଁ ଛାତି।
ଦେବାଶିଷର ଜଙ୍ଗଲରେ ଦୁଇ ଜଣ ବହୁତ ବୀରତା ସାଙ୍ଗେ ସଂଗ୍ରାମ କରିଛନ୍ତି ଏବଂ ଆମକୁ ବିଜୟ ଦିଲାଇବା ପାଇଁ ରେସ୍ପନ୍ସିବୁଲ୍ ଅଛନ୍ତି। ମୁଖ୍ୟ ଧାରାକୁ ଜଏନ୍ କରନ୍ତୁ, ଆପଣ ସରେଣ୍ଡର କରନ୍ତୁ। ଓଡ଼ିଶା ସରକାର ଖୁବ୍ ଉଦାର ପଲିସି କରିଛି ଆପଣଙ୍କ ଭଲ ପାଇଁ। ସେଥିପାଇଁ ଯେତେ ମାଓବାଦୀ ଅଛନ୍ତି ଫିଲ୍ଡରେ ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ତାଙ୍କୁ ମୁଁ ଅପିଲ କରୁଛି କି ଶୀଘ୍ର, ଅତି ଶୀଘ୍ର ସରେଣ୍ଡର କରନ୍ତୁ। ନହେଲେ ଆପଣ ଦେଖୁଛନ୍ତି ଆପଣଙ୍କ କେତେ ସାଥୀ ପ୍ରାଣ ହରାଇ ଦେଇଛି। ଶହୀଦ ପରିବାରର ଗୋଟେ ସ୍କେଲ୍ ଲେ ଡାଉନ୍ କରିଛନ୍ତି ଓଡ଼ିଶା ସରକାର। ତାଙ୍କୁ 16 ଲାଖ ଟଙ୍କାର ଅନୁଦାନ ରାଶି ଦିଆଯାଏ। ତାଙ୍କ ଯେବେ ପର୍ଯ୍ୟନ୍ତ ଚାକିରି ନର୍ମାଲ କୋର୍ସରେ ଚାଲିଥାନ୍ତା, ସେବେ ପର୍ଯ୍ୟନ୍ତ ତାଙ୍କ ଯିଏ ଦରମା ଏବେ ଅଛି ସେ ପାଇବେ ଏବଂ ଅନ୍ୟାନ୍ୟ ଗୋଟେ ଛୋଟ ପ୍ଲଟ୍ ଦେବାର ପ୍ରାବଧାନ ଅଛି ଏବଂ ଅନ୍ୟାନ୍ୟ କେତେ ଛୋଟ ବଡ଼ ସହାୟତାର ପ୍ରାବଧାନ ଅଛି।
ଓଡ଼ିଶା ଟାଇମ୍ସ ପରିବାର ତରଫରୁ ମଧ୍ୟ ସେହି ଦୁଇ ବୀର ଶହୀଦଙ୍କୁ ଆମର ଶ୍ରଦ୍ଧାଞ୍ଜଳି ଏବଂ କୋଟି କୋଟି ପ୍ରଣାମ ଜଣାଉଛୁ। ଭବାନୀପାଟଣାରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାହୁଙ୍କ ସହ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।